ଆଜିଠୁ ଦୁଇଦିନିଆ ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ। ଏହି ଗସ୍ତ ଅବସରରେ ଅନେକ ପ୍ରକଳ୍ପର ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଗୁଜରାଟର କେୱାଡ଼ିଆରେ ଆରୋଗ୍ୟ ବନର ଉଦ୍ଘାଟନ କରିଛନ୍ତି ମୋଦି। ଏହି ବନରେ ପ୍ରାୟ 5 ଲକ୍ଷରୁ ଅଧିକ ଔଷଧୀୟ ବୃକ୍ଷ ରହିଛି। ମୋଦି ଗଲ୍ଫ କୋର୍ଟରେ ବସି ପୁରା ଆରୋଗ୍ୟ ବନ ବୁଲି ଦେଖିଛନ୍ତି। ୟା ସହିତ ସେ ଏକ ସେଲ୍ଫି ପଏଣ୍ଟର ମଧ୍ୟ ଉଦ୍ଘାଟନ କରିଛନ୍ତି। ସେହିପରି କେୱାଡ଼ିଆରେ ସେ ସର୍ଦ୍ଦାର ପଟେଲ ଜିଓଲୋଜିକାଲ ପାର୍କ ଜଙ୍ଗଲ ସଫାରିର ଉଦ୍ଘାଟନ କରିଛନ୍ତି। କରୋନା କାଳରେ ପ୍ରଥମ ଥର ପାଇଁ ଗୁଜରାଟ ଗସ୍ତ କରିଛନ୍ତି ମୋଦି। ଆସନ୍ତାକାଲି ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରୀୟ ଏକତା ଦିବସରେ ଭାଗ ନେବେ। ପ୍ରଧାନମନ୍ତ୍ରୀ ମୋଦି ଗୁଜରାଟରେ ନ୍ୟୁଟ୍ରିସନାଲ ପାର୍କର ଉଦ୍ଘାଟନ କରିଛନ୍ତି। ଅବସରରେ ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଏବଂ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ ତାଙ୍କ ସହିତ ଉପସ୍ଥିତ ଥିଲେ। ପିଲାମାନଙ୍କ ପାଇଁ ଉଦ୍ଘାଟିତ ହୋଇଥିବା ଏହି ନ୍ୟୁଟ୍ରିସନାଲ ପାର୍କ ଦ୍ୱାରା ପୋଷକ ତତ୍ତ୍ୱ ଉପରେ ସଚେତନତା ସୃଷ୍ଟି ହୋଇପାରିବ। ଏହାପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକତା ମଲ୍ର ଉଦ୍ଘାଟନ ବି କରିଛନ୍ତି। ଏହି ମଲ୍ରେ ଦେଶର ଅଲଗା ଅଲଗା ରାଜ୍ୟର ହସ୍ତତନ୍ତ କଳାକୃତି ସ୍ଥାନିତ କରାଯାଇଛି। ଗତକାଲି ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ କେଶୁଭାଇ ପଟେଲଙ୍କ ଦେହାନ୍ତ ହୋଇଥିବା ବେଳେ ଆଜି ମୋଦି ତାଙ୍କ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇଛନ୍ତି। ବିଜେପିର ବରିଷ୍ଠ ନେତା ତଥା କେଶୁଭାଇ ପଟେଲଙ୍କର ଗୁରୁବାରରେ 92 ବର୍ଷ ବୟସରେ ଦେହାନ୍ତ ହୋଇଛି। ଭାରତୀୟ ସେନାରେ ଆପ୍ ରୋକିବ ହନି ଟ୍ରାପ୍। ପାକିସ୍ତାନରୁ ବାରମ୍ବାର ଭାରତୀୟ ସେନାର ଯବାନ ଏବଂ ଅଫିସରକୁ ହନି ଟ୍ରାପ୍ କରି ଅଧିକ ତଥ୍ୟ ହାସଲ କରିବାକୁ ଉଦ୍ୟମ କରାଯାଉଥିବାରୁ ଏହା ଉପରେ ରୋକ ଲଗାଇବାକୁ ଜୋରଦାର ଉଦ୍ୟମ ଆରମ୍ଭ କରିଛି ଭାରତୀୟ ସେନା। ସୋସିଆଲ ମିଡିଆ ଆପ୍ ହ୍ୱାଟ୍ସଆପ୍ ଜରିଆରେ କୌଣସି ତଥ୍ୟ ପଠାଯିବା ସମୟରେ ଏହାକୁ ହ୍ୟାକ୍ କରି ତଥ୍ୟ ଚୋରିର ଅଭିଯୋଗ ଆସୁଥିଲା। ପାକିସ୍ତାନ ମାଟିରେ ରହି ଏହି କାମକୁ ହନି ଟ୍ରାପ୍ ଜରିଆରେ କରାଯାଉଥିଲା। ଏବେ ଏହା ଉପରେ ରୋକ ଲାଗିବ। ଭାରତୀୟ ସେନା ପକ୍ଷରୁ ନୂଆ ଆପ୍ଲିକେସନ ତିଆରି ଚାଲିଛି। ଏହି ଆପ୍ଲିକେସନର ନାଁ ସିକ୍ୟୁର ଆପ୍ଲିକେସନ ଫର ଇଣ୍ଟରନେଟ୍। ଏହା ଜରିଆରେ ସେନା ଯବାନଙ୍କ ସମ୍ପର୍କିତ ତଥ୍ୟ ଆଦାନ ପ୍ରଦାନ ଅଧିକ ସହଜ ହେବ। ହ୍ୱାଟ୍ସଆପ୍ ପରି ଆପ୍ ବ୍ୟବହାର ବନ୍ଦ କରି ଏହି ସିକ୍ୟୁର ଆପ୍ଲିକେସନ ଫର ଇଣ୍ଟରନେଟ୍କୁ ବ୍ୟବହାର କରାଯିବାକୁ ବ୍ୟବସ୍ଥା କରାଯାଉଥିବାର ସୂଚନା ମିଳିଛି। ବିଶେଷ କରି ସିକ୍ୟୁର ଆପ୍ଲିକେସନ ଫର ଇଣ୍ଟରନେଟ୍ ଜରିଆରେ ସେନା ସମ୍ପର୍କିତ ହନି ଟ୍ରାପ୍ ରୋକିବାକୁ ଉଦ୍ୟମ କରାଯାଇଥିବା କୁହାଯାଇଛି। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର ମଇଦାନରେ ନେତା। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବାଲ୍ମୀକ ନଗରରେ ଜୋରଦାର ପ୍ରଚାର କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପୂର୍ବରୁ ନୀତିଶ କୁମାର ସଂରକ୍ଷଣର ପ୍ରସଙ୍ଗ ଉଠାଇଛନ୍ତି। ନଭେମ୍ବର 3 ତାରିଖରେ ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହେବ। ଭୋଟ ହାତେଇବା ପାଇଁ ସବୁ ଦଳ ପକ୍ଷରୁ ଜୋରଦାର କସରତ କରାଯାଉଛି। ରୋଜଗାର, ଆଇନ ଶୃଙ୍ଖଳା ଠାରୁ ଆରମ୍ଭ କରି ରାଜ୍ୟରେ ହୋଇଥିବା ବିଭିନ୍ନ ପ୍ରକାର ଦୁର୍ନୀତିକୁ ନେଇ ତୀବ୍ର ସମାଲୋଚନା କରୁଛନ୍ତି ନେତା। ଏହାର ଭିତରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବାଲ୍ମୀକି ନଗରରେ ସଂରକ୍ଷଣର ପ୍ରସଙ୍ଗ ଉଠାଇଛନ୍ତି। ବାଲ୍ମୀକି ନଗରରେ ଥରୁ ଜାତିର ବହୁ ଭୋଟର ରହିଛନ୍ତି। ତେଣୁ ଭୋଟରକୁ ଆକୃଷ୍ଟ କରିବା ପାଇଁ ଜୋରଦାର ପ୍ରଚାର କରିଛନ୍ତି ନୀତିଶ। ଜମ୍ମୁ କାଶ୍ମୀରରେ ବିଜେପି କାର୍ଯ୍ୟକର୍ତ୍ତାମାନେ ଏବଂ ଆତଙ୍କବାଦୀଙ୍କ ଟାର୍ଗେଟରେ ବନିଛନ୍ତି। ଗୁରୁବାର କୁଲଗାମରେ 3 ଜଣ ବିଜେପି ନେତାଙ୍କୁ ହତ୍ୟା କରିଛନ୍ତି ଆତଙ୍କୀ, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଗାଁରେ ମୃତକଙ୍କ ମର ଶରୀର ପହଞ୍ଚିବା ପରେ ପରିବାରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପ୍ରାଣ ହରାଇଥିବା 3 ବିଜେପି କର୍ମୀ ହେଉଛନ୍ତି କୁଲଗାମ ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଫିଦା ହୁସେନ ଇଠୋ, ଉମର ହାଜମ, ହୋରାନ ବେଗ। ଘଟଣାସ୍ଥଳରେ କାଶ୍ମୀର ଆଇଜି ପହଞ୍ଚି ଏହାର ଅନୁଧ୍ୟାନ କରିଛନ୍ତି। ଦକ୍ଷିଣ କାଶ୍ମୀରର କାଜିଗୁଣ୍ଡରେ ଏହି 3 ଜଣଙ୍କୁ ଗୁଳି କରି ହତ୍ୟା କରିଥିଲେ ଆତଙ୍କବାଦୀ। ସୁରକ୍ଷାକର୍ମୀମାନେ ସ୍ଥାନୀୟ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ ଚଳାଇଛନ୍ତି। ସୂଚନା ଅନୁସାରେ ଜୁନ୍ ମାସରୁ ଏପର୍ଯ୍ୟନ୍ତ ଜମ୍ମୁ କାଶ୍ମୀରରେ 8 ଜଣ ବିଜେପି କର୍ମୀଙ୍କୁ ହତ୍ୟା କରାଗଲାଣି। ସେପଟେ ଏହି ଘଟଣାକୁ ବିରୋଧ କରି ଜମ୍ମୁ କାଶ୍ମୀରର ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନ କରାଯାଇଛି। ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଜମ୍ମୁ କାଶ୍ମୀର କୁଲଗାମରେ ବିଜେପି କର୍ମୀଙ୍କ ହତ୍ୟା ମାମଲାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ଆତଙ୍କବାଦୀଙ୍କ ଦ୍ୱାରା ଦଳର ଜଣ କର୍ମକର୍ତ୍ତାଙ୍କୁ ହତ୍ୟା କରାଯିବା ଦେଶ ପାଇଁ ବଡ଼ କ୍ଷତି ବୋଲି କହିଛନ୍ତି ଜେପି ନଡ୍ଡା। ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ ତାଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ବୋଲି କହିଛନ୍ତି। ପୁରା ସମାଜ ତାଙ୍କ ପରିବାର ସହ ରହିଛି ବୋଲି କହିଛନ୍ତି ଜେପି ନଡ୍ଡା। ବାୟୁ ପ୍ରଦୂଷଣ ଯୋଗୁଁ ଦିଲ୍ଲୀରେ ପୁଣି ଥରେ କରୋନା ଅଧିକ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ପ୍ରତିଦିନ କରୋନାର ନୂଆ ମାମଲା ଚିହ୍ନଟ ହେବାରେ ଦିଲ୍ଲୀ ରେକର୍ଡ ସୃଷ୍ଟି କରୁଛି। ଗତ 24 ଘଣ୍ଟାରେ ରାଜଧାନୀରେ 5739 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଦେଶର ରାଜଧାନୀ ଦିଲ୍ଲୀରେ ଶୀତ ଆରମ୍ଭ ହୋଇଯାଇଛି। ଦିଲ୍ଲୀରେ ଗତ 26 ବର୍ଷରେ ପ୍ରଥମ ଥର ପାଇଁ ଅକ୍ଟୋବର 29 ତାରିଖରେ ତାପମାତ୍ରା 12.5 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ସେପରି ଦିଲ୍ଲୀରେ ମଧ୍ୟ ବାୟୁ ପ୍ରଦୂଷଣର ସ୍ଥିତି ସଙ୍ଗୀନ। ଏୟାର କ୍ୱାଲିଟି ଇଣ୍ଡେକ୍ସ ଅନୁସାରେ 400 ପାର କଲାଣି ବାୟୁ ପ୍ରଦୂଷଣର ସ୍ତର। ଖରାପ ବାୟୁ ଯୋଗୁଁ ନିଶ୍ୱାସ ନେବାରେ ଲୋକେ କଷ୍ଟ ଅନୁଭବ କରିବା ସହିତ ମାରାତ୍ମକ ରୋଗ ବ୍ୟାପିବାର ସମ୍ଭାବନା ରହିଛି। ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ବାହାଘର ପାର୍ଟି ଶେଷ କରି ଫେରୁଥିବା ଯାତ୍ରୀବାହୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାରୁ 6 ଜଣଙ୍କର ମୃତ୍ୟୁ ହୋଇଛି। ସୁଧୁରୁଛି ମୁଙ୍ଗେର ସ୍ଥିତି। ଦୁର୍ଗା ଭସାଣ ଉତ୍ସବରେ ହୋଇଥିବା ହିଂସାତ୍ମକ ଘଟଣାକୁ ବିରୋଧ କରି ଆନ୍ଦୋଳନକାରୀମାନେ ଥାନା ଏବଂ ଗାଡ଼ିରେ ନିଆଁ ଲଗାଇଥିଲେ। ଏହି ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଜିଲ୍ଲାପାଳ ଏବଂ ଏସ୍ପିଙ୍କର ବଦଳି କରାଯାଇଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଅଧିକ ଫୋର୍ସ ମୁତୟନ ହୋଇଥିବା ଡିଆଇଜି କହିଛନ୍ତି। ଦେଶରେ 48,648 ନୂଆ ସଂକ୍ରମିତ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି। ଏଥିସହିତ 563 ଜଣଙ୍କର ମୃତ୍ୟୁ ହୋଇଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 80,88,851ରେ ପହଞ୍ଚିଛି। ମହାମାରୀ କରୋନା ମୁକାବିଲାରେ ବୟସ୍କ ଲୋକଙ୍କ ପାଇଁ ସହାୟକ ହୋଇପାରେ ବିସିଜି ଟିକା। ଆଇସିଏମ୍ଆର୍ ପକ୍ଷରୁ କରାଯାଇଥିବା ସର୍ଭେରୁ ଏହି ତଥ୍ୟ ଜଣାପଡ଼ିଛି। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଏହି ଟିକା ବୟସ୍କଙ୍କ ଦେହରେ ଟି ସେଲ୍ ବୃଦ୍ଧି କରିବା ସହିତ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିଥାଏ। ତେବେ ୟା ଉପରେ ଅଧିକ ଅଧ୍ୟୟନ ଜାରି ରହିଛି। ଆଇସିଏମ୍ଆର୍ ପକ୍ଷରୁ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ 86 ଜଣ 60 ବର୍ଷରୁ ଅଧିକ ବୟସ୍କଙ୍କ ଉପରେ ଏହି ଟିକାର ପରୀକ୍ଷା କରାଯାଇଥିଲା। ଏମାନଙ୍କ ମଧ୍ୟରୁ 54 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ 32 ଜଣଙ୍କୁ ଟିକା ନ ଦିଆଯାଇ ଅନୁଧ୍ୟାନରେ ରଖାଯାଇଥିଲା। ଟିକା ଦେବାର ଗୋଟିଏ ମାସ ପରେ ଗବେଷକମାନେ ସେମାନଙ୍କର ଅନୁଧ୍ୟାନ କରିଥିଲେ। ଏଥିରେ ଦେଖାଯାଇଥିଲା ଯେ ଟିକା ନେଇଥିବା ରୋଗୀଙ୍କ ଦେହରେ କୋଭିଡ ବିରୋଧରେ ଲଢ଼ିବା ପାଇଁ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥିଲା। ଫ୍ରାନ୍ସ ଚର୍ଚ୍ଚରେ ଆତଙ୍କୀ ଆକ୍ରମଣ। ଅତି ବର୍ବର ଭାବରେ ମହିଳାଙ୍କର ମୁଣ୍ଡ କାଟିଲେ ଆତଙ୍କବାଦୀ। ଛୁରା ମାଡ଼ରେ 3 ମୃତ। ଫ୍ରାନ୍ସର ନାଇସ୍ ସହରସ୍ଥିତ ସବୁଠୁ ବଡ଼ ରୋମାନ କ୍ୟାଥୋଲିକ୍ ନାଟ୍ରୋ ଡାମ୍ ଚର୍ଚ୍ଚରେ ଆକ୍ରମଣ ହୋଇଛି। ଗତକାଲି ଦିନ ପ୍ରାୟ 9ଟା ସମୟରେ ଆକ୍ରମଣକାରୀ ଚର୍ଚ୍ଚ ଭିତରକୁ ପ୍ରବେଶ କରିଥିଲା। ତୁରନ୍ତ ଜଣେ ମହିଳାଙ୍କ ଉପରେ ଆକ୍ରମଣ କରି ମୁଣ୍ଡ କାଟି ଦେଇଥିଲା। ଏ ସମୟରେ ଚର୍ଚ୍ଚ ୱାର୍ଡେନ୍ ତାଙ୍କୁ ରୋକିବାକୁ ଚେଷ୍ଟା କରିଥିଲେ ମଧ୍ୟ ଆକ୍ରମଣକାରୀ ତାଙ୍କୁ ବି ଛୁରୀରେ ଆକ୍ରମଣ କରିଥିଲା। ଆକ୍ରମଣକାରୀର ଛୁରୀ ମାଡ଼ରେ ଘଟଣାସ୍ଥଳରେ ୱାର୍ଡେନ୍ ସମେତ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ପୁଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣକାରୀକୁ ନିପାତ କରିଛି। ଏହାକୁ ଆତଙ୍କବାଦୀ ଆକ୍ରମଣ ବୋଲି କହିଛନ୍ତି ସ୍ଥାନୀୟ ମେୟର। ଏହି ଆକ୍ରମଣ ଘଟଣାକୁ କଡ଼ା ନିନ୍ଦା ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।